ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଚାଷୀମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିବା ବିଷୟରେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। କେଉଁମାନଙ୍କୁ ମିଳିବ ଓ ମିଳିବନି, ଏସବୁ ବିଷୟରେ ଆପଣ ଏହି ଭିଡ଼ିଓରେ ସବୁକିଛି ଜାଣିପାରିବେ। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ସବୁକିଛି ଜାଣନ୍ତୁ ଓ ଏହାକୁ କିପରି ୟୁଜ୍ କରିବେ ମଧ୍ୟ ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ସମସ୍ତ କୃଷକଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଦେବାର ଯୋଜନା ଅଛି। ଏଥିପାଇଁ ଅକ୍ଟୋବର 1ରୁ ଏକ ଦ୍ୱାରରୁ କେସିସି ଅଭିଯାନ ଚାଲିଛି। ଏହି କାର୍ଯ୍ୟରେ ରାଜ୍ୟ ସରକାରଙ୍କ ଅର୍ଥ, କୃଷି ଏବଂ ପଶୁ ସମ୍ପଦ ଏବଂ ମତ୍ସ୍ୟ ବିଭାଗ, ସମସ୍ତ ବାଣିଜ୍ୟ ବ୍ୟାଙ୍କ, ପଞ୍ଚାୟତ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ କାର୍ଯ୍ୟ କରିବେ, ଯାହାଦ୍ୱାରା କିଷାନ କ୍ରେଡ଼ିଟ୍ କାର୍ଡ଼ ଆସନ୍ତା 3 ମାସ ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଥିବା ସମସ୍ତ କୃଷକଙ୍କୁ ପ୍ରଦାନ କରାଯିବ। ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଅର୍ଥ ମନ୍ତ୍ରଣାଳୟ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। କେସିସି ପାଇଁ ପର୍ଯ୍ୟାପ୍ତ ପାଣ୍ଠି ମଧ୍ୟ ବଣ୍ଟନ କରାଯାଇଛି। ଯେଉଁ କୃଷକମାନେ କେସିସି ପାଇନାହାନ୍ତି, ସେମାନଙ୍କୁ ଖୋଜାଯିବ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ କେସିସି ପାଇନାହାନ୍ତି, ସେମାନଙ୍କୁ ପିଏମ୍ କିଷାନ ଡାଟାବେସ୍ରୁ ଖୋଜାଯିବ। ଏଥିପାଇଁ କେସିସି ଆକାଉଣ୍ଟଧାରୀଙ୍କ ତଥ୍ୟକୁ ପିଏମ୍ କିଷାନ ଡାଟାବେସ୍ ସହିତ ଯାଞ୍ଚ କରିବାକୁ ପଡ଼ିବ। ସେହି ଖାତାଧାରୀମାନେ ଯେଉଁମାନେ ପିଏମ୍ କିଷାନ ଡାଟାବେସ୍ ସହିତ ମେଳ ଖାଉଛନ୍ତି, ମିଶୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ। ସରକାର ଚାହୁଁଛନ୍ତି ଯେ ପ୍ରତ୍ୟେକ ଯୋଗ୍ୟ କୃଷକ କେସିସିର ଲାଭ ପାଇବା ଉଚିତ, ଯାହାଦ୍ୱାରା ଟଙ୍କାଧାରୀଙ୍କଠାରୁ ଚାଷ ପାଇଁ ଲୋନ୍ ନେବାକୁ ପଡ଼ିବ ନାହିଁ। କେସିସି ଅଭିଯାନକୁ ସଫଳ କରିବା ପାଇଁ ତିନି ସ୍ତରୀୟ ମନିଟରିଂ ପାଇଁ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସ୍ତରରେ ଅର୍ଥ ବିଭାଗକୁ ସମୀକ୍ଷା ଏବଂ ମନିଟରିଂ ଦାୟିତ୍ୱ ଦିଆଯାଇଥିବା ବେଳେ କୃଷି, ପଶୁ ସମ୍ପଦ ଏବଂ ମତ୍ସ୍ୟ ବିଭାଗ ଏବଂ ସମସ୍ତ ବ୍ୟାଙ୍କ ହିତାଧିକାରୀଙ୍କ ଦାୟିତ୍ୱ ମଧ୍ୟ ସ୍ଥିର ହୋଇଥିବା ବେଳେ ଜିଲ୍ଲା ସ୍ତରରେ ଜିଲ୍ଲା ମାଜିଷ୍ଟ୍ରେଟ୍ ସମୀକ୍ଷା କରିବେ ଏବଂ ଲିଡ୍ ବ୍ୟାଙ୍କ ମ୍ୟାନେଜର ଜିଲ୍ଲା ସମବାୟ ବ୍ୟାଙ୍କ ଏବଂ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏଥିସହିତ ବ୍ଲକ ସ୍ତରରେ ବ୍ଲକ ବିକାଶ ଅଧିକାରୀ, ପଞ୍ଚାୟତ ସଚିବ ଏବଂ ବ୍ୟାଙ୍କ ସମ୍ବାଦଦାତାମାନଙ୍କ ସହାୟତା ମଧ୍ୟ ନିଆଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଯାଆନ୍ତୁ।